Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜିର ସେସନରେ ଆମେ ଓଡ଼ିଶା ଜିକେର ପାର୍ଟ 6 ଡିସ୍କସନ୍ କର୍ମା। ଚାଲୁ ଦେଖମା ଆଜି ଓଡ଼ିଶା ଜିକେ ପାର୍ଟ 6 ର ଆମର କ୍ୱେଶ୍ଚନ ମାନେ କେନ୍ ଟାଇପର କ୍ୱେଶ୍ଚନ ହଉଛି। ବାକି ସବୁ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖୁନ୍, ସେଡୋ ଜିକେ ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଲା, ବୋମକେଇ ଶାଢ଼ୀର ନାମକରଣ। ବୋମକାଇ ଶାଢ଼ୀର ନାମକରଣ ସେଇ ଗାଁର ନାମ ଅନୁସାରେ ରଖାଯାଇଛି ଯେଉଁଠାରେ ଏହି କାରିଗରୀ ଅଭ୍ୟାସ କରାଯାଏ। ତ ଓଡ଼ିଶାର କେଉଁ ଜିଲ୍ଲାରେ ବୋମକେଇ ଗ୍ରାମ ଅବସ୍ଥିତ? ଆମର କ୍ୱେଶ୍ଚନ ହେଲା, ବୋମକେଇ ଶାଢ଼ୀ ବା ବୋମକେଇ ପାଟ ସେଇ ଗାଁର ନାମ ଅନୁସାରେ ହିଁ ରଖାଯାଇଛି। ତ ଓଡ଼ିଶାର କେଉଁ ଜିଲ୍ଲାରେ ବା କେଉଁ ଜିଲ୍ଲାରେ ସେଇ ବୋମକେଇ ଗ୍ରାମ ଅବସ୍ଥିତ? ଅପସନ ଏ ହେଲା ସୁବର୍ଣ୍ଣପୁର, ବି ସମ୍ବଲପୁର, ସି ଗଞ୍ଜାମ ଏବଂ ଡି ହେଲା ବାଲେଶ୍ୱର। ଅପସନ ସି ଗଞ୍ଜାମ ଜିଲ୍ଲାରେ ବୋମକେଇ ଗ୍ରାମ ଅବସ୍ଥିତ ବା ଗଞ୍ଜାମ ଜିଲ୍ଲା ବୋମକେଇ ଶାଢ଼ୀ ପାଇଁ ପ୍ରସିଦ୍ଧ ଅଟେ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆଜି ତ ନେକ୍ସଟ ନମ୍ବର ନେକ୍ସଟ, ଲାକୁଆର ଖେଳଣା। ଲାକ୍ୟୁଆର ଖେଳଣା ଓଡ଼ିଶାର ଲୋକପ୍ରିୟ ହସ୍ତଶିଳ୍ପ ମୁଖ୍ୟତଃ କେଉଁଠାରେ ମିଳେ? ଆମର କ୍ୱେଶ୍ଚନ ହେଲା, ଲାକ୍ୟୁଆର ଖେଳଣା ବା ଲାକ୍ୟୁଆର ଟଏଜ ଓଡ଼ିଶାର ଏକ ପ୍ରସିଦ୍ଧ ହସ୍ତଶିଳ୍ପ ଖେଳଣା, ତାହା ଓଡ଼ିଶାର କେଉଁ ଜିଲ୍ଲାରେ ମିଳିଥାଏ? ଆମର ଅପସନ ହେଲା ଭୁବନ, ବାଲେଶ୍ୱର, ସୋନପୁର ଏବଂ ରଣପୁର। ଆମର 2 ନମ୍ବର କ୍ୱେଶ୍ଚନର ଅପସନ ଟିକେ ମିଷ୍ଟେକ୍ ହେଇଛେ, ଏ ବି ସି ଡି ଟା ଉଲ୍ଟା ହେଇଯାଇଛେ, କିନ୍ତୁ କ୍ୱେଶ୍ଚନ ହଉଛି ଭୁବନ। ଆନ୍ସର ହଉଛି କେନ୍ଟା? ଆମର ଆନ୍ସର ହଉଛି ଭୁବନ। ଭୁବନ ଗାଁଟା, ଭୁବନ ଗ୍ରାମ, ଯେଉଁ ଭୁବନ ଗ୍ରାମରେ ଲାକ୍ୟୁଆର ଖେଳଣା ଏକ ହସ୍ତଶିଳ୍ପ ଯାହାକି ସାରା ଓଡ଼ିଶାରେ ବା ଦେଶ ବିଦେଶରେ ପ୍ରସିଦ୍ଧ ଅଟେ। ଅପସନ ବି, ଆମେ ଅପସନ ଖ ଅଛି ଯେନ୍ଟା ବି ହଉଛି ଆମର କରେକ୍ଟ ଆନ୍ସର, ଅର୍ଥାତ୍ ଭୁବନ ହଉଛି ଆମର କରେକ୍ଟ ଆନ୍ସର। ଏଇ କ୍ୱେଶ୍ଚନ ଆନ୍ସର ହଉଛି ଭୁବନ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ବିଚିତ୍ରପୁରୀ, ଚନ୍ଦ୍ରିକା ଏବଂ ନବଗୁଞ୍ଜ ଓ ଆସମାନ ତାରା। ବିଚିତ୍ରପୁରୀ, ଚନ୍ଦ୍ରିକା, ନବଗୁଞ୍ଜ ଏବଂ ଆସମାନ ତାରା ଏବଂ କୃଷ୍ଣପ୍ରିୟା ନାମ ଏହା ଏକ କଣ ଅଟେ? ଯେ ପ୍ରଶ୍ନରେ ଅଛି ବିଚିତ୍ରପୁରୀ, ଚନ୍ଦ୍ରିକା, ନବଗୁଞ୍ଜ, ଆସମାନ ତାରା ଏବଂ କୃଷ୍ଣପ୍ରିୟା ଏଗୁଡ଼ିକ କଣ ଅଟେ? ଅପସନ ଏ ହେଲା ଓଡ଼ିଶାର କାରିଗରୀ ଗ୍ରାମ, ପ୍ରଭୁ ଜଗନ୍ନାଥ ମନ୍ଦିରର ବାହାରେ ଥିବା କାନ୍ଥର ପ୍ରତିଛବି। ଅପସନ ସି ହେଲା ଆକର୍ଷଣୀୟ ଲୋକପ୍ରିୟ ଶାଢ଼ୀ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଯାହା ବି ଅପସନ ଅଛି ବିଚିତ୍ରପୁରୀ, ନବଗୁଞ୍ଜ, ଆସମାନ ତାରା, କୃଷ୍ଣପ୍ରିୟା, ଚନ୍ଦ୍ରିକା, ଏସବୁ ଗୁଟେ ହଉଛି କାଣା ଏକ ଆକର୍ଷଣୀୟ ଲୋକପ୍ରିୟ ଶାଢ଼ୀ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। ନମ୍ବର ନେକ୍ସଟ, ଖୋର୍ଦ୍ଧାର ବାଣପୁର, ଖୋର୍ଦ୍ଧା ଜିଲ୍ଲାର ବାଣପୁର ଏବଂ କଟକର ତାଲବସ୍ତା ଏବଂ କନ୍ଧମାଳର ତୁମୁଡବନ୍ଦ ଓ କଳାହାଣ୍ଡି ଜିଲ୍ଲାର ନର୍ଲା। ଯେନ୍ ଚାରିଟା ଅଛି, ଖୋର୍ଦ୍ଧା ଜିଲ୍ଲାର ବାଣପୁର, କଟକର ତାଲବସ୍ତା, କନ୍ଧମାଳର ତୁମୁଡବନ୍ଦ ଏବଂ କଳାହାଣ୍ଡିର ନର୍ଲା ମୁଖ୍ୟତଃ କେଉଁ କାମ ପାଇଁ ପ୍ରସିଦ୍ଧ? ଏମାନେ ସବୁ କେନ୍ କାମ ପାଇଁ ପ୍ରସିଦ୍ଧ? ଅପସନ ହେଲା ପିତ୍ତଳ କାମ, ବେତ କାମ, ଘଣ୍ଟି ଧାତୁ କାମ ଏବଂ କୟାର ଖେଳଣା। କେନ୍ ଅଛି? ଅପସନ ହେଲା କି ପିତ୍ତଳ କାମ, ବେତ କାମ, ଘଣ୍ଟି ଧାତୁ କାମ ଏବଂ କୟାର ଖେଳଣା। ଦେଖ ଇନ ଅଛି ଅପସନ ଏ ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। କେନ୍ ଅପସନ ଏ ବୋଲେ ବେତ କାମ, ଅର୍ଥାତ୍ କେନ୍ ୱାର୍କ ପାଇଁ ଏମାନେ ପ୍ରସିଦ୍ଧ। ଅପସନ ବି କେନ୍ ହେଲା ବେତ କାମ ପାଇଁ ପ୍ରସିଦ୍ଧ। ବେତ କାମ ବା କେନ୍ ୱାର୍କ ପାଇଁ ପ୍ରସିଦ୍ଧ। ଆମର ଅପସନ ଟିକେ ଉଲ୍ଟିଆ ଅଛି, କିନ୍ତୁ ତାର ସଠିକ ଆନ୍ସର ହଉଛି ବେତ କାମ ପାଇଁ ଏମାନେ ପ୍ରସିଦ୍ଧ। ଖୋର୍ଦ୍ଧା ଜିଲ୍ଲାର ବାଣପୁର, କଟକର ତାଲବସ୍ତା ଏବଂ କନ୍ଧମାଳର ତୁମୁଡବନ୍ଦ ଓ କଳାହାଣ୍ଡିର ନର୍ଲା ଏମାନେ ସମସ୍ତେ ବେତ କାମ ପାଇଁ ପ୍ରସିଦ୍ଧ। ଚାଲ ଦେଖିବା ନମ୍ବର ନେକ୍ସଟ ଆମର କାଣା ଅଛି। ନମ୍ବର ନେକ୍ସଟ, ରଙ୍ଗିଆ ମୁଣ୍ଡାର କାରିଗରମାନଙ୍କ ଦ୍ୱାରା ବାଉଁଶ ମୂଲରୁ ତିଆରି ଜିନିଷ ଗୁଡ଼ିକର ବଜାରରେ ବହୁତ ଭଲ ଚାହିଦା ଅଛି। ତ ରଙ୍ଗିଆ ମୁଣ୍ଡା କେଉଁ ଜିଲ୍ଲାରେ ଅବସ୍ଥିତ? ରଙ୍ଗିଆ ମୁଣ୍ଡା ଏକ ଗ୍ରାମ, ଯେଉଁ ଗାଁରେ କି ଲୋକମାନଙ୍କ ଦ୍ୱାରା ବାଉଁଶର ଏକ ବଂଶୀ ବା ବାଉଁଶର ଏକ ବାଉଁଶ ମୂଳରେ ତିଆରି ଏକ ଜିନିଷ ଗୁଡ଼ିକ ବା ବାଉଁଶରେ ଯେତେ ବି ଅଛି ବମ୍ବୋ କ୍ରାଫ୍ଟ ସବୁ ରଙ୍ଗିଆମୁଡା ପାଇଁ ପ୍ରସିଦ୍ଧ। ଏବଂ ସେ ରଙ୍ଗିଆମୁଡା କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ରଙ୍ଗିଆମୁଡା ଦେଖ ଅଛି ସୁନ୍ଦରଗଡ଼, କଳାହାଣ୍ଡି, ଭଦ୍ରକ ଏବଂ କନ୍ଧମାଳ। ତମର ଅପସନ ଏ ବି ମିଷ୍ଟେକ୍ ଅଛି। ତମର କରେକ୍ଟ ଆନ୍ସର ହଉଛି ସୁନ୍ଦରଗଡ଼। ଅପସନ ବି ବା ସୁନ୍ଦରଗଡ଼ ହଉଛି ଆମର କରେକ୍ଟ ଆନ୍ସର। ଆମର ଦୁଇ ତିନିଟା କ୍ୱେଶ୍ଚନ ର ଅପସନ ଟିକେ ଗଡ଼ବଡ଼ ହେଇଯାଇଛି, ଯେନ୍ଟା କି ଆମ ଅପସନ ଏ, ବି, ବି, ସି ହେଇଯାଇଛି। ତ କିନ୍ତୁ କରେକ୍ଟ ଆନ୍ସର ହଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ର ରଙ୍ଗିଆମୁଡା ଯେନ୍ଟା କି ବାଉଁଶ କାର୍ଯ୍ୟ ପାଇଁ ପ୍ରସିଦ୍ଧ ଅଟେ। ଚାଲ ଦେଖମା ନମ୍ବର ନେକ୍ସଟ ଆମର କାଣା ଅଛି। ନମ୍ବର ନେକ୍ସଟ, ପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ଭାଇ ଏବଂ ଭଉଣୀଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କେଉଁ ପର୍ବ ଦିନ ଆରମ୍ଭ ହୁଏ? ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ କାର୍ଯ୍ୟ ନିର୍ମାଣ କେଉଁ ଦିନ ଆରମ୍ଭ କରାଯାଇଥାଏ? ଅପସନ ଏ ହେଲା ଅକ୍ଷୟ ତୃତୀୟା, ବି ସ୍ନାନ ପୂର୍ଣ୍ଣିମା, ସି ଶୀତଳ ଷଷ୍ଠୀ ଏବଂ ଡି ହେଲା ଗହ୍ମା ପୂର୍ଣ୍ଣିମା। ତ ଅପସନ ଏ ହେଲା କେନ୍ଟା? ଅପସନ ଏ ହେଲା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ହିଁ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ରଥର କାର୍ଯ୍ୟ ଆରମ୍ଭ ହୋଇଥାଏ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅକ୍ଷୟ ତୃତୀୟା ହେଉଛି ତାର କରେକ୍ଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ନିମ୍ନଲିଖିତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ କେଉଁଟି ମୂଳତଃ ପଟ୍ଟା ଏବଂ ତାସୀ ଚିତ୍ରକଳା ପାଇଁ ପ୍ରସିଦ୍ଧ? ପଟ୍ଟା ଏବଂ ତାସୀ ଚିତ୍ରକଳା ପାଇଁ କେଉଁ ଜିଲ୍ଲା ବା କେଉଁ ସ୍ଥାନଟି ପ୍ରସିଦ୍ଧ ଅଟେ? ଅପସନ ଏ ହେଲା ପୁରୀ, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର। ତ ପଟ୍ଟା ଏବଂ ତାସୀ ଚିତ୍ର ପାଇଁ ପୁରୀ ଜିଲ୍ଲା ପ୍ରସିଦ୍ଧ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ଏ ହେଉଛି ଏଇ କ୍ୱେଶ୍ଚନର ରାଇଟ ଆନ୍ସର, ଯେନ୍ଟା କି ପଟ୍ଟା ଏବଂ ତାସୀ ଏ ଦୁଇ କାର୍ଯ୍ୟ ପୁରୀ ଜିଲ୍ଲାରେ ପ୍ରସିଦ୍ଧ ଅଟେ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ ଆମର କାଣା ହଉଛି। ନମ୍ବର ନେକ୍ସଟ, ଓଡ଼ିଶାର ମହିଳାମାନେ ଦାମ୍ପତ୍ୟ ଜୀବନର ଦୀର୍ଘାୟୁ ପାଇଁ କୃପା ପାଇବା ପାଇଁ ବିଶେଷ ଭାବରେ କେଉଁ ପର୍ବ ପାଳନ କରନ୍ତି? ଓଡ଼ିଶାର ସମସ୍ତ ମହିଳାମାନେ, ଅଧିକାଂଶ ସମସ୍ତ ମହିଳାମାନେ ଦାମ୍ପତ୍ୟ ଜୀବନର ଦୀର୍ଘାୟୁ ପାଇଁ ସେମାନେ ଏକ ବ୍ରତ କରନ୍ତି ବା ପୂଜା କରନ୍ତି। ସେ ପୂଜାଟି କିଏ? ଏକରେ ହେଲା ରଜ ପର୍ବ, ବି ଶୀତଳ ଷଷ୍ଠୀ, ସି ରେ ଶାମ୍ବ ଦଶମୀ ଏବଂ ଡି ରେ ହେଲା ସାବିତ୍ରୀ ବ୍ରତ। ତ ଅପସନ ଡି ହଉଛି ସାବିତ୍ରୀ ବ୍ରତ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଅପସନ ଡି, ଯେନ୍ଟା କି ଓଡ଼ିଶାର ମହିଳାମାନେ ଦାମ୍ପତ୍ୟ ଜୀବନର ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତକୁ ହିଁ ପାଳନ କରିଥାନ୍ତି। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ଶ୍ରାବଣ ମାସର ଅମାବାସ୍ୟାରେ ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ବ ପାଳନ କରାଯାଏ? ଶ୍ରାବଣ ମାସର ଅମାବାସ୍ୟା ତିଥିରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ପର୍ବକୁ ପାଳନ କରାଯାଇଥାଏ? ଏକରେ ହେଲା ଚିତୁ ଅମାବାସ୍ୟା, ଦୁଇରେ ହେଲା ବାଉଲା ଅମାବାସ୍ୟା, ସିରେ ଦୀପାବଳି ଅମାବାସ୍ୟା ଏବଂ ଡି ନାଗପଞ୍ଚମୀ। ତ ଶ୍ରାବଣ ମାସର ଅମାବାସ୍ୟା ତିଥିରେ କିନା ଚିତୁ ଅମାବାସ୍ୟା ପର୍ବକୁ ପାଳନ କରାଯାଇଥାଏ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚିତୁ ଅମାବାସ୍ୟା ଯେଉଁକି ଶ୍ରାବଣ ମାସର ଅମାବାସ୍ୟା ତିଥିରେ ହିଁ ପାଳନ କରାଯାଇଥାଏ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ଓଡ଼ିଆ ପରିବାରରେ ଜ୍ୟେଷ୍ଠ ସନ୍ତାନଙ୍କୁ ସମ୍ମାନ ଜଣାଇବା ପାଇଁ ନିମ୍ନଲିଖିତ କେଉଁ ପର୍ବକୁ ପାଳନ କରାଯାଏ? ଓଡ଼ିଆ ପରିବାରରେ, ଓଡ଼ିଶାର ଓଡ଼ିଆ ପରିବାରରେ ଜ୍ୟେଷ୍ଠ ସନ୍ତାନମାନଙ୍କୁ ସମ୍ମାନ ଜଣାଇବା ପାଇଁ ନିମ୍ନଲିଖିତ ମାନଙ୍କୁ କେଉଁ ପର୍ବକୁ ପାଳନ କରାଯାଇଥାଏ? ଏ ହେଲା ଜନ୍ମାଷ୍ଟମୀ, ପ୍ରଥମାଷ୍ଟମୀ, ଧନୁ ସଂକ୍ରାନ୍ତି ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା। ଓଡ଼ିଶାର ଓଡ଼ିଆ ପରିବାର ମାନଙ୍କ ମଧ୍ୟରେ ଜ୍ୟେଷ୍ଠ ସନ୍ତାନମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରଥମାଷ୍ଟମୀକୁ ହିଁ ପାଳନ କରାଯାଇଥାଏ। କି ନା ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ ଆମର ଅପସନ, ଏ ଅପସନ ବି ଟିକେ ଏପଟ ସେପଟ ହେଇଛି। ତ ପ୍ରଥମାଷ୍ଟମୀ ହେଉଛି ତାର କରେକ୍ଟ ଆନ୍ସର। ଅପସନ ଏ ହେଉଛି question right answer. Option A next ରେ ଅଛି, ବି ରେ ଅଛି। ତ ପ୍ରଥମାଷ୍ଟମୀ ହେଉଛି ତାର କରେକ୍ଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ? ମକର ସଂକ୍ରାନ୍ତି ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ବହୁତ ଇମ୍ପୋର୍ଟାଣ୍ଟ ପର୍ବ ହିସାବରେ ତାକେ ପାଳନ କରସନ୍, ଯେନ୍ଟା କି ମକର ସଂକ୍ରାନ୍ତି। ଅପସନ ଏ ହେଲା ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ଉପରୋକ୍ତ ସମସ୍ତ। ତ ମୟୂରଭଞ୍ଜରେ ମଧ୍ୟ ମକର ସଂକ୍ରାନ୍ତିକୁ ଧୁମଧାମରେ ପାଳନ କରାଯାଇଥାଏ, ସୁନ୍ଦରଗଡ଼ରେ ମଧ୍ୟ ଏବଂ କେନ୍ଦୁଝରରେ। ଉପରୋକ୍ତ ସମସ୍ତ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଏହି ତିନୋଟି ଜିଲ୍ଲାରେ ମକର ସଂକ୍ରାନ୍ତିକୁ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ମାଘ ସପ୍ତମୀ ଉତ୍ସବ। ମାଘ ସପ୍ତମୀ ଉତ୍ସବ କେଉଁଠାରେ ଏକ ବଡ଼ ଢଙ୍ଗରେ ପାଳନ କରାଯାଏ? ଓଡ଼ିଶାର କେଉଁଠାରେ ମାଘ ସପ୍ତମୀ ଉତ୍ସବ ଏକ ବଡ଼ ଢଙ୍ଗରେ ପାଳନ କରାଯାଇଥାଏ? ଅପସନ ଏ ହେଲା କୋଣାର୍କ, ଖିଚିଂ, ଭଦ୍ରକ ଏବଂ ଭୁବନେଶ୍ୱର। କୋଣାର୍କ, ଖିଚିଂ, ଭଦ୍ରକ ଏବଂ ଭୁବନେଶ୍ୱର। ଅପସନ ଏ ହେଉଛି କୋଣାର୍କରେ ହିଁ ମାଘ ସପ୍ତମୀ ଉତ୍ସବକୁ ବଡ଼ ଢଙ୍ଗରେ ପାଳନ କରାଯାଇଥାଏ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ ନୃତ୍ୟ ମଧ୍ୟରୁ କେଉଁଟି କେବଳ ପୁରୁଷମାନଙ୍କ ଦ୍ୱାରା ପରିବେଷଣ କରାଯାଏ? ନିମ୍ନଲିଖିତ ନୃତ୍ୟମାନଙ୍କ ମଧ୍ୟରୁ କେଉଁ ନୃତ୍ୟ କେବଳ ପୁରୁଷମାନଙ୍କ ଦ୍ୱାରା ପରିବେଷଣ କରାଯାଇଥାଏ? ଅପସନ ଏ ହେଲା ଛାଉ, ବି ହେଲା ଚାଙ୍ଗୁ, ସି ରେ ହେଲା ଚାଟି ନୃତ୍ୟ ଏବଂ ଡି ରେ ହେଲା ଧନୁ ନୃତ୍ୟ। ତ ଛାଉ ନୃତ୍ୟକୁ କେବଳ ପୁରୁଷମାନେ ହିଁ ପୁରୁଷମାନଙ୍କ ଦ୍ୱାରା ପରିବେଷଣ କରାଯାଇଥାଏ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଛାଉ ନୃତ୍ୟ ଓଡ଼ିଶାର କେବଳ ପୁରୁଷମାନଙ୍କ ଦ୍ୱାରା ପରିବେଷଣ କରାଯାଇଥାଏ। ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ ପ୍ରଦର୍ଶନ କଳା ମଧ୍ୟରୁ କେଉଁ ପ୍ରକାର କେବଳ ପୁଅମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥାଏ? ନିମ୍ନଲିଖିତ ଅପସନ ଦିଆଯାଇଥିବା ନିମ୍ନଲିଖିତ କଳା ପ୍ରଦର୍ଶନ ମଧ୍ୟରୁ କେଉଁ କଳା ପ୍ରଦର୍ଶନକୁ କେବଳ ପୁଅମାନଙ୍କ ଦ୍ୱାରା ହିଁ ତାକୁ ପରଫର୍ମାନ୍ସ କରାଯାଏ ବା ପ୍ରଦର୍ଶିତ କରାଯାଇଥାଏ? ଅପସନ ଏ ହେଲା ମାହାରୀ, ଓଡ଼ିଶୀ, ଗୋଟିପୁଅ ଏବଂ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଗୋଟିପୁଅ ପର୍ବ ଯେନ୍ଟା କି ଓଡ଼ିଶାର ପୁଅମାନଙ୍କ ଦ୍ୱାରା ପରିବେଷଣ କରାଯାଇଥାଏ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମର ନମ୍ବର ନେକ୍ସଟ। ବହୁତ ଇମ୍ପୋର୍ଟାଣ୍ଟ ଜିକେ ମନେ ଅଛି, କଣ୍ଟିନ୍ୟୁଅସ ଦେଖୁন। ନମ୍ବର ନେକ୍ସଟ, ଓଡ଼ିଶାର ଏକ ଲୋକପ୍ରିୟ ଲୋକନୃତ୍ୟ ଝୁମର ନୃତ୍ୟ। ଓଡ଼ିଶାର ଏକ ଲୋକପ୍ରିୟ ନୃତ୍ୟ ଯେନ୍ଟାକି ଝୁମର ନୃତ୍ୟ ଏବଂ ସେଇ ଝୁମର ନୃତ୍ୟ କେଉଁ ଜିଲ୍ଲାରେ ଅଧିକାଂଶ ପରିବେଷଣ କରାଯାଇଥାଏ? ଓଡ଼ିଶାର କେଉଁ ଜିଲ୍ଲାରେ ଝୁମର ନୃତ୍ୟ, ଯେଉଁ ଝୁମର ନୃତ୍ୟକୁ ଏକ ଲୋକପ୍ରିୟ ନୃତ୍ୟ ଅଟେ, ତାହାକୁ କେଉଁ ଜିଲ୍ଲାରେ ପରିବେଷଣ କରାଯାଇଥାଏ? ଅପସନ ଏ ହେଲା ସୁନ୍ଦରଗଡ଼, ମାଲକାନଗିରି, ଗଞ୍ଜାମ ଏବଂ ପୁରୀ। ଝୁମର ଲୋକପ୍ରିୟ ନୃତ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ଅତ୍ୟଧିକ ମାତ୍ରାରେ ବା ପରିବେଷଣ କରାଯାଇଥାଏ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର, ଝୁମର ନୃତ୍ୟ ସୁନ୍ଦରଗଡ଼। ନମ୍ବର ନେକ୍ସଟ ଦେଖୁ। ନମ୍ବର ନେକ୍ସଟ, ଓଡ଼ିଶାର କେଉଁ ଲୋକ ନୃତ୍ୟଟି ପୌରାଣିକ ଚରିତ୍ର ଅନୁସାରେ ଅର୍ଜୁନ ଏବଂ ସୁଭଦ୍ରାଙ୍କ ପ୍ରେମ ସମ୍ପର୍କ ଉପରେ ବିଶେଷ ଭାବରେ ବୁଣାଯାଇଛି? ଓଡ଼ିଶାର କେଉଁ ଲୋକ ନୃତ୍ୟ ଯେଉଁଠିକି ପ୍ରେମ ଚରିତ୍ର ନୃତ୍ୟ ଏବଂ ସେଇ ନୃତ୍ୟ କି ଅର୍ଜୁନ ଏବଂ ସୁଭଦ୍ରାଙ୍କ ପ୍ରେମ ସମ୍ପର୍କରେ ହିଁ ବୁଣା ଯାଇଥାଏ? ଅପସନ ଏ ହେଲା ଧୁକୁଡ଼ି ନାଟ, ନାଗା ନୃତ୍ୟ, ଭାରତ ଲୀଳା ଏବଂ ପାଲା। ଆମର ଏଥିରେ ବି ଅପସନ ଉଲ୍ଟା ଯାଇଛି ଟିକେ। ଅପସନ କେନ୍ଟା? ଭାରତ ଲୀଳା ଅପସନ ଠିକ ଅଛି, ଭାରତ ଲୀଳା। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ମୁଁ ଲେଖିଦଉଛି ଏଟା ନା ଭାରତ ଲୀଳା। ଭାରତ ଲୀଳା ଯେ କି ଅର୍ଜୁନ ଏବଂ ସୁଭଦ୍ରାଙ୍କ ପ୍ରେମ ସମ୍ପର୍କରେ ବୁଣା ଯାଇଛି। କ୍ୱେଶ୍ଚନର ଆନ୍ସର ହେଉଛି ଭାରତ ଲୀଳା। ଆମେ ଓଡ଼ିଶା ଜିକେର ପାର୍ଟ 6 ଦେଖୁଛୁ। ଚାଲନ୍ତୁ ଦେଖମା, ଆଉ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, କ୍ୱେଶ୍ଚନ କଣ୍ଟିନ୍ୟୁସ୍ ଦେଖୁন। ଚାଲ ନମ୍ବର ନେକ୍ସଟ କାଣା ଅଛି ଦେଖ। ନମ୍ବର ନେକ୍ସଟ ଚାଲ ଦେଖମା ଓଡ଼ିଶା ଜିକେ ପାର୍ଟ 6 ର ନମ୍ବର ନେକ୍ସଟ। ନମ୍ବର ନେକ୍ସଟ କାଣା ଅଛି? ରାବଣ ଛାୟା ଏକ ଲୋକ ନୃତ୍ୟ। ରାବଣ ଛାୟା ବୋଲି ଏକ ଲୋକ ନୃତ୍ୟ ଅଛି, ଯେଉଁ ଲୋକ ନୃତ୍ୟ କି ଓଡ଼ିଶାର କେଉଁ ଜିଲ୍ଲାରେ ଅତ୍ୟଧିକ ମାତ୍ରାରେ ପରିବେଷଣ କରାଯାଇଥାଏ? ନୃତ୍ୟର ନାମ ହେଲା ରାବଣ ଛାୟା। ଏ ହେଲା ପୁରୀ, ଅନୁଗୁଳ, ରାୟଗଡ଼ା ଏବଂ କନ୍ଧମାଳ। ଅପସନ ବି ହେଉଛି ଅନୁଗୁଳ। ଅନୁଗୁଳ ଜିଲ୍ଲା ପାଇଁ, ଅନୁଗୁଳ ଜିଲ୍ଲା ରାବଣ ଛାୟା ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ ଆଜିର ସେସନର କାଣା ହଉଛି। ନମ୍ବର ନେକ୍ସଟ, ଝୁମର ଓଡ଼ିଶାର ଏକ ଲୋକପ୍ରିୟ ନୃତ୍ୟ ଶୈଳୀ। ଝୁମର ହେଉଛି ଓଡ଼ିଶାର ଏକ ଲୋକପ୍ରିୟ ନୃତ୍ୟ ଶୈଳୀ, ଯାହା ମୁଖ୍ୟତଃ କେଉଁଠାରେ ରହୁଥିବା ଅଧିବାସୀମାନଙ୍କ ଦ୍ୱାରା ଲୋକପ୍ରିୟ ଅଟେ? ଝୁମର ନୃତ୍ୟ ଓଡ଼ିଶାର ଏକ ଲୋକପ୍ରିୟ ଶୈଳୀ ନୃତ୍ୟ ଅଟେ ଏବଂ ସେହି ନୃତ୍ୟଟି ଓଡ଼ିଶାରେ ରହୁଥିବା କେଉଁ ଅଞ୍ଚଳର ଅଧିବାସୀମାନଙ୍କ ମଧ୍ୟରେ ଲୋକପ୍ରିୟ ଅଟେ? ଅପସନ ଏ ହେଲା ସୁନ୍ଦରଗଡ଼, ବି ମାଲକାନଗିରି, ସି ରେ ନୟାଗଡ଼ ଏବଂ ଡି ରେ କନ୍ଧମାଳ। ତ ଝୁମର ନୃତ୍ୟ ସୁନ୍ଦରଗଡ଼ ଜିଲ୍ଲା ପାଇଁ କଣ? ସୁନ୍ଦରଗଡ଼ ଜିଲ୍ଲା ପାଇଁ ପ୍ରସିଦ୍ଧ ଅଟେ, ସୁନ୍ଦରଗଡ଼ ଜିଲ୍ଲା। ତ ଝୁମର ନୃତ୍ୟ ଯିଏକି ଲୋକକଳା ନୃତ୍ୟ ଶୈଳୀ ସୁନ୍ଦରଗଡ଼ ଜିଲ୍ଲା ପାଇଁ ପ୍ରସିଦ୍ଧ ଅଟେ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ନୃତ୍ୟ ପ୍ରଦର୍ଶନରେ ବ୍ୟବହୃତ ହେଉଥିବା ବାଦ୍ୟଯନ୍ତ୍ର। ନୃତ୍ୟ ପ୍ରଦର୍ଶନରେ ବ୍ୟବହୃତ ହେଉଥିବା ବାଦ୍ୟଯନ୍ତ୍ର ଅନୁସାରେ ନିମ୍ନଲିଖିତ କେଉଁ ଆଦିବାସୀ ନୃତ୍ୟର ନାମକରଣ ରହିଛି? ଆମେ ଯେତେ ବି ନୃତ୍ୟ ଅଛି, ନୃତ୍ୟ ମାନଙ୍କୁ ବ୍ୟବହାର କରାଯାଇଥିବା ବାଦ୍ୟଯନ୍ତ୍ର କେଉଁ ଆଦିବାସୀ ମାନଙ୍କର ନାମ ଅନୁକରଣରେ ବା ଅନୁକରଣ ହିସାବରେ ସେ ବାଦ୍ୟ ନୃତ୍ୟକୁ ରଖାଯାଇଛି? ହେଇଗଲା ଧାପ ନୃତ୍ୟ, କର୍ମ ନୃତ୍ୟ, ବାଗୁରୁମ୍ବା ନୃତ୍ୟ ଏବଂ କିଷାନ ନୃତ୍ୟ। ଯେନ୍ଟାକି ଆମର ଅପସନ ଏ ଧାପ ନୃତ୍ୟ ହଉଛି ତାର କରେକ୍ଟ ଆନ୍ସର। ଅପସନ ଏ ହଉଛି ଧାପ ନୃତ୍ୟ ଅନୁସାରେ ବା ଧାପ ଜାତି ମାନଙ୍କ କେଉଁ ଆଦିବାସୀ ଧାପ ଆଦିବାସୀ ମାନଙ୍କ ଦ୍ୱାରା ହିଁ ଧାପ ନୃତ୍ୟ ପ୍ରଦର୍ଶିତ ହୋଇଥାଏ, ତାଙ୍କର ବାଦ୍ୟଯନ୍ତ୍ର ଅନୁସାରେ ଏଟାকে ରଖାଯାଇଛି। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ପ୍ରଭୁ ଜଗନ୍ନାଥଙ୍କ ରଥର ପବିତ୍ର ଦଉଡ଼ି। ପ୍ରଭୁ ଜଗନ୍ନାଥଙ୍କ ରଥରେ ଲାଗିଥିବା ରଥ ଟଣା ସମୟରେ ଯେଉଁ ଦଉଡ଼ି ଲାଗିଥାଏ, ସେଇ ଦଉଡ଼ିର ନାମ କଣ? ଶଙ୍ଖଚୂଡ଼, ବାସୁକୀ, ସ୍ୱର୍ଣ୍ଣଚୂଡ଼ା ଏବଂ ମୋଚିକା। ଯେତେବେଳେ ଆମେ ରଥ ଟାଣୁଛୁ, ରଥ ଟାଣିଲା ସମୟରେ ଯେଉଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ ହଉଛି କଣ? ଶଙ୍ଖଚୂଡ଼ା। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ଦେବୀ ସୁଭଦ୍ରାଙ୍କ ରଥରେ ଲାଗିଥିବା ପବିତ୍ର ଦଉଡ଼ି। ଦେବୀ ସୁଭଦ୍ରାଙ୍କ ରଥରେ ଲାଗିଥିବା ପବିତ୍ର ଦଉଡ଼ି ଏବଂ ସେଇ ଦଉଡ଼ିର ନାମ କଣ? ଏ ରହିଲା ବାସୁକୀ, ମୋଚିକା, ସ୍ୱର୍ଣ୍ଣଚୂଡ଼ା ଏବଂ ଶଙ୍ଖଚୂଡ଼ା। ତ ଅପସନ ସି ସ୍ୱର୍ଣ୍ଣଚୂଡ଼ା। ଦେବୀ ସୁଭଦ୍ରାଙ୍କ ରଥରେ ଲାଗିଥିବା ରଥର ଦଉଡ଼ି ହଉଛି କଣ? ସ୍ୱର୍ଣ୍ଣଚୂଡ଼ା। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ସି ହଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ ଆମର କାଣା ହଉଛି। ବହୁତ ଇମ୍ପୋର୍ଟାଣ୍ଟ ଜିକେ। ନମ୍ବର ନେକ୍ସଟ, ପୁରୀର କେଉଁ ତୀର୍ଥ ପାଞ୍ଚଟି ପବିତ୍ର ସ୍ଥାନ ପ୍ରଭୁ ଜଗନ୍ନାଥ ମନ୍ଦିରର ପରିସରରେ ଅବସ୍ଥିତ? ପୁରୀର କେଉଁ ପଞ୍ଚତୀର୍ଥ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ପରିସରରେ ଅବସ୍ଥିତ? କେନ୍ ପାଞ୍ଚତୀର୍ଥ? ରୋହିଣୀ କୁଣ୍ଡ, ମାର୍କଣ୍ଡେୟ କୁଣ୍ଡ, ଇନ୍ଦ୍ରଦ୍ୟୁମ୍ନ କୁଣ୍ଡ ଏବଂ ଶ୍ୱେତଗଙ୍ଗା କୁଣ୍ଡ। ଅପସନ ଏ ରୋହିଣୀ କୁଣ୍ଡ, ଯାହାକି ପାଞ୍ଚ ତୀର୍ଥ ବା ପାଞ୍ଚଟି ପବିତ୍ର ସ୍ଥାନ ନାମରେ ପରିଚିତ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ରୋହିଣୀ କୁଣ୍ଡ ପୁରୀର ପାଞ୍ଚଟି ତୀର୍ଥ ବା ପାଞ୍ଚଟି ପବିତ୍ର ସ୍ଥାନ, ଯେନ୍ଟାକି ପ୍ରଭୁ ଜଗନ୍ନାଥ ମନ୍ଦିରଙ୍କର ପରିସରରେ ଅବସ୍ଥିତ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ପୁରୀର ସ୍ୱର୍ଗଦ୍ୱାରରେ ନିମ୍ନଲିଖିତ ଦେବୀଙ୍କ ମଧ୍ୟରୁ କେଉଁ ପବିତ୍ର ମନ୍ଦିର ଅବସ୍ଥିତ? ପୁରୀର ସ୍ୱର୍ଗଦ୍ୱାରରେ ନିମ୍ନଲିଖିତ ଦେବୀମାନଙ୍କ ମନ୍ଦିର ମଧ୍ୟରୁ କେଉଁ ଦେବୀଙ୍କ ମନ୍ଦିର ଅବସ୍ଥିତ? ଅପସନ ଏ ହେଲା ଦେବୀ ହିଙ୍ଗୁଲା, ଦେବୀ ମରଲା, ଶ୍ୱେତ ଗଙ୍ଗା ଏବଂ ଦେବୀ ନାରାୟଣୀ। କିଏ ଅଛି? ଅପସନ ସି ଶ୍ୱେତ ଗଙ୍ଗା। କାଣା? ଶ୍ୱେତ ଗଙ୍ଗା ହଉଛି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ପୁରୀର ସ୍ୱର୍ଗଦ୍ୱାରରେ ଦେବୀ ଶ୍ୱେତ ଗଙ୍ଗାଙ୍କ ମନ୍ଦିର ଅବସ୍ଥିତ। ନମ୍ବର ନେକ୍ସଟ ଦେଖୁ।
ନମ୍ବର ନେକ୍ସଟ, କେଉଁ ପବିତ୍ର ଉତ୍ସବରେ ପୁରୀର ପ୍ରଭୁ ଜଗନ୍ନାଥ ମନ୍ଦିର ତିନି ଦେବତା ଏକ ବିଶ୍ରାମ ବାରର 15 ଦିନ ପାଇଁ ଅବସର ଗ୍ରହଣ କରନ୍ତି, ଯାହାକୁ ଆମେ ଅନାବାସର ବୋଲି କହିଥାଉ? ହଁ, ପୁରୀର କେଉଁ ପବିତ୍ର ଉତ୍ସବରେ ପ୍ରଭୁ ଜଗନ୍ନାଥଙ୍କ ତିନି ଦେବତା ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଯେନ୍ମାନେ କି 15 ଦିନ ପର୍ଯ୍ୟନ୍ତ ଅବସର ନେସନ୍, ତ ସେ ପର୍ବର ନାମ କେନ୍ଟା? ଚନ୍ଦନ ଯାତ୍ରା, ସ୍ନାନ ପୂର୍ଣ୍ଣିମା, ଶ୍ରୀ ଗୁଣ୍ଡିଚା ଏବଂ ହେରା ପଞ୍ଚମୀ। ତ ଅପସନ ବି ହଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର, ସ୍ନାନ ପୂର୍ଣ୍ଣିମା ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର। ଅପସନ ବି ହଉଛି ଏଇ କ୍ୱେଶ୍ଚନ ରାଇଟ୍ ଆନ୍ସର, ଯେନ୍ଟା କି 15 ଦିନ ବିଶ୍ରାମ ପରେ ସେ ପର୍ବ 15 ଦିନ ବିଶ୍ରାମ ପାଇଁ ଅବସର ଗ୍ରହଣ କରନ୍ତି, ଯାହାକୁ ଆମେ ଅନାବାସର ବୋଲି କହିଥାଉ। ସେ ହେଲା କେନ୍ଟା? ସ୍ନାନ ପୂର୍ଣ୍ଣିମା। ଚାଲ ଦେଖମା ନମ୍ବର ନେକ୍ସଟ ଆଜିର ନମ୍ବର ନେକ୍ସଟ, ପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିରକୁ କଣ କୁହାଯାଏ? ପ୍ରଭୁ ଜଗନ୍ନାଥ ମନ୍ଦିରଙ୍କର ମୁଖ୍ୟ ମନ୍ଦିରକୁ କଣ କୁହାଯାଏ? ଜଗମୋହନ, ନାଟ ମଣ୍ଡପ, ବିମାନ ଏବଂ ଭୋଗ ମଣ୍ଡପ। ଅପସନ ସି, ପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିରକୁ ବିମାନ ବୋଲି କହନ୍ତି। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଆଜିର ସେସନରେ ଆମେ ଓଡ଼ିଶା ଜିକେର ପାର୍ଟ 6 କେ ଆମେ ଡିସ୍କସନ କଲା ଏବଂ ପାର୍ଟ 7ରେ ମଧ୍ୟ ବହୁତ ବଢ଼ିଆ ଜିକେ ଅଛି, ଟପ୍ 25 ଜିକେ ଖାଲି ଆମେ ଗୋଟେ ପାର୍ଟ ଦେଖମା। ତ ଯେନ୍ମାନେ ନୂଆ ଦେଖୁଛନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। Thank you for watching Praj Study Center.